କେନ୍ଦ୍ରାପଡ଼ାରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା 18 ଜଣଙ୍କ ମଧ୍ୟରେ ରହିଛନ୍ତି ଆଶା, ଅଙ୍ଗନବାଡ଼ି ଓ ସୁଇପର। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ 12 ଜଣ ରାଜ୍ୟ ବାହାରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ଏବଂ ଅନ୍ୟ 6 ଜଣଙ୍କ ମଧ୍ୟରେ ଆଶା, ଅଙ୍ଗନବାଡ଼ି ୱାର୍କର ଓ ସୁଇପର ରହିଛନ୍ତି।
ଆମର ଆଜି 18 ନୂଆ କେସେସ୍ ଆସିଛି। ତା ଭିତରେ 12 ଜଣ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, 6 ଜଣ ଦୁଇଟା ଟିଏମ୍ସିର ଷ୍ଟାଫ୍ ଅଛନ୍ତି। ତାଙ୍କର ଭିତରେ ଆଶା, ଅଙ୍ଗନବାଡ଼ି ୱାର୍କର, ସୁଇପର और ଭଲେଣ୍ଟିୟର ମାନେ ଯେଉଁ ହିସାବରେ କାମ କରୁଛନ୍ତି, ସେମାନେ ଅଛନ୍ତି। ଆମେ ସମସ୍ତଙ୍କୁ ଆମର ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ। ଯେଉଁଠି ହେଲ୍ଥ ୱାର୍କର କାମ କରୁଥିଲେ, ସେଠି ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ କରିଛୁ और ସେମାନଙ୍କର ଫର୍ଷ୍ଟ ରାଉଣ୍ଡ ଆକ୍ଟିଭ ସର୍ଭେଲାନ୍ସ ବି ସରିଯାଇଛି। କାହାର କୌଣସି ସିମ୍ପଟମ୍ ଆସିନି।
କୋଉ କୋଉ ଏରିଆର ସବୁ
ଆମର ବେସିକଲି ମାର୍ଶାଘାଇ ହାଇ ସ୍କୁଲର ଟିଏମସିର ଆରାଉଣ୍ଡ 300 ହାଉସ୍ ହୋଲ୍ଡ और ଦାଣ୍ଡି ସାହି ପଟ୍ଟାମୁଣ୍ଡାଇ ବ୍ଲକର ଆରାଉଣ୍ଡ 80 ହାଉସ୍ ହୋଲ୍ଡକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ।
ଟୋଟାଲ କେତେ?
ଟୋଟାଲ ଆମର 88 କେସେସ୍ ଆମର ବର୍ତ୍ତମାନ ହେଇଯାଇଛି।
ସୁସ୍ଥ କେତେ ହେଲାଣି?
ଆମର 44 କେସେସ୍ ବର୍ତ୍ତମାନ ସୁସ୍ଥ ହେଇଗଲା। ରେଗୁଲାରଲି ଆମେ ଡିସଚାର୍ଜ ବି ସେମାନଙ୍କୁ କରୁ।